ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେମିତିକି ଦେଖିପାରୁଥିବେ ଆପଣ, ସକାଳୁ ସକାଳୁ ମୁଁ ଟିକେ ଚାହା ନେଇ ଆସିଛି। ଗୋଟେ ଖରା ବି ମାରିଲାଣି। ବହୁତ ଦିନ ପରେ ଟିକେ ଖରା ବାହାରିଛି, ନହେଲେ ଏତେବେଳକୁ 8ଟା ବେଳକୁ ମାନେ କୁହୁଡ଼ି ହେଇକି ଥାଏ। ତ ଏବେ ଟିକେ ଖରା ବାହାରିଛି, ଖରାରେ ବସି ଟିକେ ଚାହା ପିଆ ହେଉଛି। ମମି ତାର ସକାଳୁ ଉଠି ଗାଧୁଆ ପାଧୁଆ ସବୁ ସରିଲାଣି ତାର, ଆଉ ଦାଣ୍ଡରେ ପୂଜା ଫୂଜା କରିବ। ତ ଚାଲ ଯିବା, ଦେଖୁଛି ଆପଣମାନଙ୍କୁ। ହଁ, ତ ସେଇଟା ଓପାରି ଦେଲେ ହିଁ କାମ ସରିବ। ଭିତରୁ ଜିଭ ଲାଗି ବାହାରକୁ ବାହାରୁନି। ଏଁ ସାନ ହାତଟା ବାହାର କଲେ ଦେଖିବି ନା, ଆଉ ସେ ଟିକେ ନା ଲାଗିକିରି ଅଛି। ତା ଦାଢ଼ଟା ବି ତ ପୋକ ଖାଇଯାଇଛି ଦିଟାକ। ଉପର ଦେଖି, ଉପର ଭଲ ଅଛି। ନାଇଁ, ସେପଟ କିଛି ଏତେ ହେଇନି, ଏପଟେ ବି ଚଳିବ, କିନ୍ତୁ ଏଇ ତଳ ଦିଟାକ ଦେଖି।
ଦେଖିଲୁ, ଏଇଗୁଟା କାହିଁ ବିନ୍ଧୁଛି?
ହାତ ବାହାର କଲେ ଦେଖିବି ନା, ସେଟା କିଛି ହେଇନି ସେଠି।
ଆଉ କାହିଁ ବିନ୍ଧୁଛି ଏତେ ଜୋରେ?
ଦେଖ, ଏପଟଟା ଦିଟା କିଛି ନାହିଁ। ଆଉ ତୁ ଏପଟ ଯୋଉ କଥା କହୁଛୁ, ଏପଟ ଭଲ ଅଛି, ଉପର ଭଲ ଅଛି, ଏପଟେ ବି ଭଲ ଅଛି, କେବଳ ଏଇପଟେ ଦିଟା କାଇଁ ଦେଖାଯାଉନି, କଳା ପଡ଼ି ଯାଇଥାନ୍ତା। ଇଏ ତ ପୁରା କଳା ପଡ଼ିକି ପୁରା ନଷ୍ଟ ହେଇଯାଇଛି। ହୁଁ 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 ସେ ବି କଳା ପଡ଼ୁଛି।
ସେ ହାପି ବି ସେଇଆ, ହାପି ବି ସେଇ ତାରି ଘରକୁ ଆସିକି କଞ୍ଚାଏ ରଖିଥିଲା କି?
କାହିଁକି?
ଯାଇଥିଲା ଆଣିବାକୁ ଗୋଟେ ଲୁଗା ଦୋକାନକୁ, କମ୍ ଦାମଙ୍କ ଲୁଗା ଆଣି। ତାଙ୍କଠୁ ଗୋଟେ କମ୍ ଦୋକାନ ସେଲ୍ ଲୁଗା ଚାଲିଛି।
କୋଲକାତାରେ ସବୁଠାରୁ ଶସ୍ତା ଲୁଗା, ଯାହା ବି ଆଣିବୁ ଖାଇବା ଜିନିଷ ଆଉ ଲୁଗା ଜିନିଷ, କୋଲକାତା ଶସ୍ତା ସବୁଠାରୁ, କିଲୋ ହିସାବରେ, କମଳ କିଲୋ ହିସାବରେ।
ସେ ଯୋଉ ବଙ୍ଗାଳୀ ପିଲା କତିରେ ଯାଉନି, ରହିପାରିବୁ ତ?
ବଙ୍ଗାଳୀ ପିଲା ଦେଇ କ'ଣ କରିବି ମୁଁ? କୋଉ ବଙ୍ଗାଳୀ ପିଲା?
ବାପାଙ୍କ ଯୋଉ ସାଙ୍ଗସାଥି ପିଲା।
ହଁ, ସିଏ କୋଉଠୁ
ତତେ ତ ସୁଟ୍ କରିବନି।
ଚୁଙ୍ଗୁଡ଼ି ଏବେ ଭଜା ହେଇଯାଇଛି, ଭାଜି ଦେଇଛି। ଆଉ ଏଠି ଆମର ଚୁଲିରେ ଭାତ ବସି, ଗ୍ୟାସ୍ ଅଛି ଯେ କିନ୍ତୁ ଚୁଲିରେ ଆମେ ଭାତ ବି ବସୁଛି, ଯେହେତୁ ଶୀତ ଦିନଟା ବୋଲି, ଖରାଦିନ ତ ହେବନି। ଆଉ ପଖାଳଟା ଏଠି ବଢ଼ା ହେଇଯାଇଛି, ଏଠି ଛେଚା ହବ। ହଁ, ରସୁଣ ଲଙ୍କା ଚୁଙ୍ଗୁଡ଼ିଟା ବର୍ତ୍ତମାନ ଆମେ ଛେଚା ହବ, ଟିକେ ସୋରିଷ ତେଲ ପଡ଼ିବ, ଚକଡ଼ା ହବ, ଚୁଙ୍ଗୁଡ଼ି ଚକଡ଼ା, ପଖାଳ ଭାତ। ଦେଖିପାରୁଥିବେ, ଖରା ତ କେତେ ଜୋରେ ମାରୁଛି। ଏଇ 2-3 ଦିନ ହେଲା କାମ ବନ୍ଦ ଅଛି, କାରଣ ସେ ଆସିପାରୁନାହାନ୍ତି, ତାଙ୍କର କୁଆଡ଼େ ଅଲଗା ଜାଗାରେ କାମ ଧରିଛନ୍ତି, କ'ଣ କରିଛନ୍ତି ଜଣା ନାହିଁ। ତ କହିଛନ୍ତି କାଲିଠୁ ଆସିବେ ବୋଲି, କାଲିଠୁ ଆସିଲେ କାମ ହେବ। ଦେଖ, ନାଇଁ, ପାଣି ଟିକେ ଦେ, ହାତଟା ଧୋଇବା, ମୋ ହାତ ଧୋଇନି।
କରି କରି ମାଛ କରିଦେବି, ନହେଲେ ଡାଲି ବସେଇବି।
ଆଉ ଇଏ କରିଦେ, ଚୁଙ୍ଗୁଡ଼ିକି ଛୋଟ ଛୋଟ ଆଳୁ।
କଲେ ରାତିକି ରୁଟି ଖାଇବୁ।
ହଁ, ତୁ କରିଦେ ସେ ଚୁଙ୍ଗୁଡ଼ିକି, ଚୁଙ୍ଗୁଡ଼ି ରାଇଟା ଭଳିଆ କରିଦେବୁ। ଯେମିତି କହୁଛୁ ସେମିତି କରିଦେବୁ। ଦଉନୁ ଛେଚିବାକୁ। ଏ ଚୁଙ୍ଗୁଡ଼ି, ଏତେ ଛୋଟ ଛୋଟ ଚୁଙ୍ଗୁଡ଼ି, ଏହାର କେଜି ହେଉଛି 200 ଟଙ୍କା। ବଡ଼ ଚୁଙ୍ଗୁଡ଼ି, ଆଠୁ ବହୁତ ବଡ଼ ସାଇଜ ଚୁଙ୍ଗୁଡ଼ି, ସିଏ ନେଉଛନ୍ତି 350 ଟଙ୍କା। ଇଏ ଏତେ ଛୋଟ ସାଇଜ ଚୁଙ୍ଗୁଡ଼ି କିନ୍ତୁ ନେଉଛି 200 ଟଙ୍କା। ଆଣେ। ଅଦା ଛେଚା ଦେଲା ତା ଦେହରେ ତ କ'ଣ?
ଚାଉଳ ପକେଇନି।
ହେଁ?
ଚାଉଳ ପକେଇନି।
ନେଲୁ, ଛେଚିଲୁ ଚାଉଳ।
ଦେ ଛାଡ଼େ। ତେଲ ଟିକେ, ସୋରିଷ ତେଲ ଟିକେ ପଡ଼ିବ। ତ ଚୁଙ୍ଗୁଡ଼ି ଆଉ ପଖାଳ ବର୍ତ୍ତମାନ ବି ପୁରା ଓକେ, ଖିଆ ହବ ଆଉ। ମମି, ଲେବୁ ଟିକେ ଦେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଆଡ଼େ କାହା କାହା ଘରେ ଚୁଲିରେ ଏବେ ବି ରୋଷେଇ ହେଉଛି, କମେଣ୍ଟରେ ଜଣାନ୍ତୁ। ଆମର ଏଠି ଭାତ ବସିଛି, ଭିତରେ ମେ ବି ଗ୍ୟାସ୍ରେ ଡାଲି ବସିଯାଇଛି। ମମି ଗୋଟେ କରିବ କ'ଣ, ଘାଣ୍ଟ ଫାଣ୍ଟ ଗୋଟେ କରିବ ଚୁଙ୍ଗୁଡ଼ି ପକେଇକିରି। ଆଉ ତ ବର୍ତ୍ତମାନ ପାଇଁ ଆମର ଏବେ ଗୋଟେ ଘରେ ଗୋଟେ ବାହାରେ ଟାଙ୍କି ଅଛି, ସେ ଆମ ଲାଟ୍ରିନ୍ ଟାଙ୍କିଟା, ସେଟା ତ କାମ ହେଇନି କିଛି, ମାନେ ସେ ଖୋଲା ଥିଲା, ବର୍ଷା ଫର୍ଷା ଦିନଠୁ କାମ ହେଇନି ଆଉ କିଛି। ବର୍ଷା ପାଣି ପଶି ଫୁଲ୍ ହେଇଛି ସେଟା। ଚାଲ ପାଣିଟା ଖାଲି କରିବା। ତ ଆମର ପଞ୍ଚ ଆସିଛନ୍ତି, ତାର ପାଣିଟା ଲଗେଇକିରି ଖାଲି କରିବା। ଆଉ ଏଇଟା ଏବେ ଲାଗିବ, ସିଟି ବଲଟା ଭିତରେ ପଡ଼ିବ, ପଡ଼ିକିରି ଟାଙ୍କିର ଭିତରୁ ପାଣିଟା ଖାଲି ହେବ। ମଟରଟା ସେଠୁ ଆସିକିରି ବର୍ତ୍ତମାନ ଏଠି ପଡ଼ିବ, ପଡ଼ିକିରି
ଧରିଲୁ ମଟର।
ଖୋଲିଦେବା। ଦଉନ, ମଟରଟାକୁ ଟିକେ ଦଉନ। ଆଉ ମୁହଁଟା ଖୋଲିନ ନା ମୋର ନା ମୋ ଦରକାର ନାହିଁ। ଟିକେ ଆଣ, ଦିଅ ଦିଅ।
କରେଣ୍ଟ କାଟି ଦେଇଛୁ?
ହଁ, କରେଣ୍ଟ ନାହିଁ ତା ଦେହରେ କିଛି। ମଟରଟା ଏଇ ରଖିଦେବା ନା କ'ଣ? ଏ ତଳେ ରଖିଦେବି। ତାରଟା ପାଉଛି ତ? ହଁ, ତାରଟା ପାଇବ।
ସିଆଡ଼େ କେତେ ବଢ଼ିବ?
ସେ ପିଇ ସାରିଲଣି। ଶାବଳ ଅଛି। ଏତିକି ବସ୍ତାଟା ପଡ଼ିଛି ବା, ବସ୍ତା ପଡ଼ିନି, ମୂଷା ତା ଭିତରେ ଅଛି।
ମନୁ।
ଏଁ?
ପଶିଯିବୁ, ବସ୍ତା କାଢି ଆଣିବୁ ନା?
ପାଣି ଦେଖାଯାଉଛି ବା ତଳକୁ ଭାଇ।
ବଡ଼ା ବାହାରେ ସେ ଇଏ ଦେହରେ ବାହାର କରିଦେବୁ।
କେମିତି?
ଯୋଉ
ଆଉ ମୂଷା ଗୁରା ପଡ଼ିଛନ୍ତି, ଚୁଚୁନ୍ଦା ଗୁରା, କ'ଣ କରିବା?
ମନୁ, ସେ ଝରି ଯାଉଛି ନା କଣ ବା?
ନା, ଝରୁନି। ଆଉ ଯୋଉ ମୂଷା ଚୁଚୁନ୍ଦା ଯୋଉ ପଡ଼ିଛନ୍ତି।
ସେ ପାଣି ଶୁଖିଗଲେ ସେ ବିନା ଟିକେ ଟିକେ ଇଏ ହେଇଯିବ।
କେ ତା ଭିତରେ ପଇଲେ?
ତାକୁ ଯାଇ ଭିତରେ
ବାହାରିବନି ତାକୁ।
ତାକୁ?
କାଢିବ ତାକୁ କଣ?
କିଏ ତାକୁ ତା ଭିତରେ କେମିତି ପଶିବା କରିବି?
ତା ଭିତରେ ଲଗେଇ ହେଇବା।
ସିଡ଼ି ଲଗେଇକି ଚଢିବୁ। ଯିବୁ।
ଅନେଇଲୁ।
ଆଗ ପାଣିଟା ଖାଲି କରୁନ।
ଏଇ।
ଲାଷ୍ଟକୁ ଦେଖିବା।
ଛତା ବାନ୍ଧି ଦେଇକି ଜୋରରେ ଏମିତି ଚେକି ଆଣିବ।
ହଁ ଯେ, ଇଏ ଆଗ ସେ ସିଟି ବଲଟା ପକାନ୍ତୁ ଆଗ।
ଦାଦା ପରା ଖାଲି କହିଲା ତା ଦେହରେ ଅଳିଆ ପଶିଯିବ, ବଳିଆ ପଶିଯିବ।
ତା ଦେହରେ ଗୋଟେ ବାନ୍ଧ ଏଇଟା ଗୋଟେ।
କାହା ଦେହରେ? ସିଟି ବଲ ଦେହରେ?
ଭାସୁଛି ସେ ଗୋଟେ ଦେ ଇଏ।
କ'ଣ ଦେବି?
ସୁତୁଲି।
ଧର, ସୁତୁଲଟା ଧର। ରହିତା ଦଉଛି, ନିଅ କାଟ। ଇଏ ଯାହାହେଲେ ନା ଘଣ୍ଟା ଖଣ୍ଡେ ଚାଲିବ।
ଘଣ୍ଟେ ଘଣ୍ଟେ ଚାଲିବ। ସେ ସେଥିରେ ଏଇନା ଦେଲା ବେଳକୁ ଭାଇକି ପୁଣି ଅସୁବିଧା ହବ, ସିଏ ପୁଣି ତାକୁ ମରାମରି କରିବ।
କ'ଣ ମୋ କ'ଣ ଅସୁବିଧା ହବ? କ'ଣ ଅସୁବିଧା ହବ? ଇଟା ପଟା ବନ୍ଧା ହବ। ସେଇ ବା ତମର ଖଣ୍ଡେ ଇଟା, ଛୋଟ ଇଟା ସେଇ ତମ ପଛପଟେ ସେଇଟା ଅଛି, ତା ପଛପଟେ ଆଉ ଟିକେ ଛୋଟ ଅଛି। ସବୁ ତଳକୁ ପୁରା ବୁଡେଇକି ରଖିବ। ଦେଖାଇ।
ହଁ, ଗଲା। ଆଉ କ'ଣ ଯାଉନା କ'ଣ ବା? ହଁ, ସେତିକି ନା ଖାଲି ହେଲା ବେଳକୁ କ'ଣ କମ୍ ପାଣି ଦେବି? ମୁଁ ପାଣି ଟିକେ ଦଉନୁ, ମଗେ ପାଣି ହେଇଯିବ ତ? ହଉ ଦେବା, ଆମେ ସେ ମଗେ ପାଣି ଦେ। ଲଗା ଲଗଉନା।
ଆଉ ଟିକେ ସେପଟକୁ ନେ।
ଏ ପାଇପ୍ଟା ଏମିତି ବାହାର ତ ପଡ଼ିବ ଆଉ ବାହାରେ ଏଇଠି ପକେଇଦେବା। ଧର।
ଫୁଲ ଆଣୁନୁ।
ଦଉନ ଏଇଟା, ମୁଁ ଆଣୁଛି। ଉଠେଇବ ବା, ଉଠେଇବ ସେତିକିରେ।
ଆଉ ଜାକରଣ ଦଉନୁ।
କାଇଁ ବା? କରେଣ୍ଟ ନାହିଁ ବା, କରେଣ୍ଟ ନାହିଁ ମାମି ନା।
ମଟର ମୋରେ।
ଏଇଠି ପାଣି ଦିଆ ହେଇକି ଖାଲି ଚଲିଆ ହବ ତ?
ମୁଁ ଟିକେ ହାତରେ ଧରିପକଉ, ସେଠି ଜଣେ କରେଣ୍ଟ ଦେଲେ ପାଣିଟା।
ଚାଲିଲା। ହଁ, ରଖ, ମୁଁ କରିଦେବି। ବାହାରକୁ ପକେଇ ଦେଇଥାଅ।
ନହେଲେ ସେ ଫୋନ କଲେ ସେଇଠି ଆସିଲେ, ସେ କ'ଣ ଆଇଲେ?
ଏତେ ଜିନିଷ କଲା ପରେ ବର୍ତ୍ତମାନ ପାଇଁ କରେଣ୍ଟ ନାହିଁ, ଆମେ ସବୁ ରେଡ଼ି କରିଦେଇଛୁ। ଇନଭର୍ଟର ତ ଲାଗିପାରିବନି, ଆଉ କ'ଣ କରାଯିବ? ବର୍ତ୍ତମାନ ଏବେ କରେଣ୍ଟ ଆସିଯାଇଛି, ତାର ମଟର ଚାଲିଛି। ଚାଲ ଦେଖାଉଛି। ନା, ନାଳେ ନାଳରେ ବାହାରକୁ ଯାଉଛୁ ଆଉ।
ମଟନଠୁ ବି ଏଇଟା ଅଧିକ ହେଇଯିବ ମଟନଠୁ।
କ'ଣ?
ମଟନ
2 କେଜିଆ ଗଞ୍ଜା।
ଗଞ୍ଜାଟା।
2 କେଜି ଗଞ୍ଜା ମାନେ